ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ଜଳସମ୍ପଦ ବିଭାଗ। ଚାଷୀଙ୍କ ଚାଷ କାମକୁ ଜଳସେଚନ, ଜଳ ନିଷ୍କାସନ, ବନ୍ୟା ନିୟନ୍ତ୍ରଣ ପାଇଁ ଏହି ବିଭାଗ ଉଦ୍ଦିଷ୍ଟ। ମାତ୍ର ଅବିଭକ୍ତ କଟକ ଜିଲ୍ଲାରେ ହଜାର ହଜାର ଚାଷୀଙ୍କ ପାଇଁ ନିର୍ମିତ ଶହ ଶହ କୋଟି ଟଙ୍କାର ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଜଳସେଚନ ଉପଖଣ୍ଡ 4ର କାର୍ଯ୍ୟାଳୟ ଏବେ ଭୂତ କୋଠି ପାଲଟିଛି। ଖାଲି ସେତିକି ନୁହେଁ, ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ଏବେ ଏହି ସ୍ଥାନ। 1 ଏକର 85 ଡିସିମିଲ ଜମିରେ ନିର୍ମିତ ଏହି ଅଟ୍ଟାଳିକାରେ ଭାଙ୍ଗି ରୁଜିଗଲାଣି। ତେବେ ତୁରନ୍ତ ଏହାର ପୁନରୁଦ୍ଧାର କରିବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ଶହ ଶହ କୋଟିର ଏହି ଅଟ୍ଟାଳିକାକୁ ଜନହିତକାରୀ କାମରେ ଲଗାଇବାକୁ ଦାବି ହୋଇଛି।
1990 ମସିହାରୁ ଆରମ୍ଭ ହୋଇ 92 ମସିହାରେ କାର୍ଯ୍ୟକ୍ଷମ ହୋଇଥିବା ଏହି ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଯେଉଁ ଇରିଗେସନ ଅଫିସ ଆଜି କୋଟି କୋଟି ଟଙ୍କାର ଘର ଭୂତକୋଠି ପାଲଟିଛି। କାହିଁକି ଯେ ଭୂତକୋଠି ପାଲଟିଛି, କାହାରି ପାଖରେ ତାର ଉତ୍ତର ନାହିଁ। 1999 ବାତ୍ୟା ପରେ ଏଠୁ ଚାଲୁଥିବା ଅଫିସରମାନେ ଛାଡ଼ି ପଳାଇଛନ୍ତି। ବର୍ତ୍ତମାନ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଏ ଯେଉଁ ଘର ପଡ଼ିଛି, ତାର କେବେ ହେବ ପୁନରୁଦ୍ଧାର? ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଗ୍ରାଉଣ୍ଡ ଜିରୋ ଏହି ରିପୋର୍ଟ।
ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ। 1988 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଅବିଭକ୍ତ କଟକ ଜିଲ୍ଲା ନେମାଳ ନିକଟ ଗୁଆଳିଠାରେ ଆରମ୍ଭ କରିଥିଲେ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ପାଇଁ ଜଳସେଚନ ପ୍ରକଳ୍ପ। 200 କୋଟି ଟଙ୍କାର ଏହି ପ୍ରକଳ୍ପ ପାଇଁ ଅଫିସ ନିର୍ମାଣ ଆରମ୍ଭ ହୋଇଥିଲା। ପରେ 1990ରେ ସେହି ପ୍ରକଳ୍ପର ପୁଣି ନକ୍ସା ବଦଳିଗଲା। ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ବିଜୟ ମହାପାତ୍ର ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ନିକଟକୁ ନେଇ ଆସିଥିଲେ। ପ୍ରକଳ୍ପର ମୂଲ୍ୟ 400 କୋଟି ଟଙ୍କାକୁ ବଢ଼ାଇ ଦିଆଗଲା। 1 ଏକର 85 ଡିସିମିଲ ଜାଗାରେ ଆରମ୍ଭ ହେଲା 6ଟି ଦୁଇ ମହଲା ବିଶିଷ୍ଟ ଅଟ୍ଟାଳିକା। ପ୍ରକଳ୍ପର ଅନ୍ୟ ପାର୍ଶ୍ୱରେ ବାବୁମାନଙ୍କ ବିଶ୍ରାମ ପାଇଁ ଗୋଟିଏ ବଡ଼ ବଙ୍ଗଳା ନିର୍ମାଣ ହେଲା। ମାତ୍ର ଏବେ ପୁରା ଜଳସମ୍ପଦ ବିଭାଗର ସେହିସବୁ ଅଟ୍ଟାଳିକା ପରିତ୍ୟକ୍ତ ଅବସ୍ଥାରେ। ଭୂତ କୋଠି ପାଲଟିଛି ଏହି ଅଟ୍ଟାଳିକା। ବିଭାଗୀୟ ଅଫିସର, ନେତା, ମନ୍ତ୍ରୀ ବଙ୍ଗଳାରେ ବିଶ୍ରାମ ନେଇ ଫେରୁଛନ୍ତି। ମାତ୍ର କୌଣସି ବାବୁଙ୍କ ଦୃଷ୍ଟି ପଡୁନି ଏହି ଅଟ୍ଟାଳିକାଗୁଡ଼ିକ ଉପରେ।
ମହାନଦୀ ଚିତ୍ରୋତ୍ପଳା ଇରିଗେସନ ଆଇଲାଣ୍ଡ ନାମରେ ଗୋଟେ ପ୍ରୋଜେକ୍ଟ କଲେ 1988 ମସିହାରେ। ତାକୁ ଶୁଭ ଦେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଗୁଆଳିଠାରେ। ଗୁଆଳି ମାନେ ନେମାଳ ସେପଟ ଗୁଆଳିଠାରେ ଦେଲେ, ଯେଉଁଠି ଚିତ୍ରୋତ୍ପଳା ବାହାରିଛି ସେଠି ଦେଲେ।
କେତେ ମସିହାରେ?
88 ମସିହାରେ। ତା ମଧ୍ୟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ 90 ମସିହାରେ ଏଠି ଡିଭିଜନ ଅଫିସ ହେଲା। ଡିଭିଜନ ଅଫିସ ଆରମ୍ଭ ହେଇକରି ଏକ୍ଜିକ୍ୟୁଟିଭ ପର୍ଯ୍ୟାୟକ୍ରମେ 4-5 ଜଣ ଏକ୍ଜିକ୍ୟୁଟିଭ ଆସିଛନ୍ତି, SDO ବି ଆସିଛନ୍ତି, କାମ ଚାଲିଥିଲା, ସବୁ ହେଇଥିଲା। କିନ୍ତୁ 1999 ମସିହା ବାତ୍ୟା ପରେ ହଠାତ୍ କିଏ କୁଆଡ଼େ ପଳେଇଲେ, ବଜେଟ୍ ବି ସେଇ ଅନୁସାରେ ଆସିଲାନି, କାମ କେନାଲ କମ୍ପ୍ଲିଟ୍ ହେଲା ନାହିଁ।
ବଣିଆ ନଗର ଆରମ୍ଭ ହୋଇଥିଲା, ବିଜୟ ମହାପାତ୍ର କରିଥିଲେ। ସେ ଯାଉଥିଲା ମଣିଜଙ୍ଗା ବିଜୟ ମହାପାତ୍ରଙ୍କର ଆଶୀର୍ବାଦରୁ। କିନ୍ତୁ ଏଠି ଅଫିସ ବିଜୟ ମହାପାତ୍ର କଲେ, କରିବା ଭିତରେ କିନ୍ତୁ କ'ଣ ସୁବିଧା ଅସୁବିଧା ହେଲା ମୁଁ ବି କହିପାରିବିନି ଆପଣଙ୍କୁ। କିନ୍ତୁ 2002ରେ କିନ୍ତୁ ଅଫିସ ଉଠିଗଲା। ମୁଁ ମାଳି ପୋଷ୍ଟରେ ଥିଲି ବଙ୍ଗଳାରେ। 2002ରେ ମୋତେ ବିନା ନୋଟିସରେ ରିଟର୍ନ କରିଦେଲେ। ମୁଁ ତା ଆଗେ କଲି ଲେବର କୋର୍ଟ, ତାପରେ କମିଶନ, ତାପରେ ଟ୍ରିବ୍ୟୁନାଲ, ତାପରେ ହାଇକୋର୍ଟ। ଏବେ ଚାଲିଛି ହାଇକୋର୍ଟ। ଦରମା ବି ମିଳିନି, 2002ରେ ଦରମା ନାହିଁ।
ଏ ଘର ଗୁଡ଼ିକ ଏବେ କ'ଣ ହେଇ ପଡ଼ିଛି?
ଭୂତ କରି ପଡ଼ିଛି। ଅଫିସ ମଣିଜଙ୍ଗାରେ ଚାଲିଛି। ମଣିଜଙ୍ଗାରୁ ଏଠୁ ଆସିକିରି ବଙ୍ଗଳାରେ କ୍ଲାସ୍ କରିକିରି ପଳାଉଛନ୍ତି ତାଙ୍କର ଅଫିସକି। ମଣିଜଙ୍ଗା ଆମର କ'ଣ ଏଇଠି କରିଛି କିଛି?
ପ୍ରକଳ୍ପ ପାଇଁ ଆଜି କୋଟି କୋଟି ଟଙ୍କା ସରକାର ବିନିଯୋଗ କରି ଏଠି ଗୃହ ନିର୍ମାଣ କରିଥିଲେ, ତାହା ଆଜି ପାଲଟିଛି ଭୂତକୋଠି। ଏଠି ଅସାମାଜିକ ଲୋକମାନଙ୍କର ପାଲଟିଛି ଆଡ଼ାସ୍ଥଳୀ ଏବଂ ସରୀସୃପମାନଙ୍କର ବାସସ୍ଥଳୀ। ଏଠୁ କେବେ କେଉଁଦିନ ଏହାର ପୁନରୁଦ୍ଧାର କରାଯିବ, ତାହା ଅଞ୍ଚଳବାସୀ ଚାତକ ପରି ଚାହିଁଛନ୍ତି।
1990ରେ ଆରମ୍ଭ ହୋଇ 1992 ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା ଏହି ଜଳସମ୍ପଦ ଡିଭିଜନ ଅଫିସ। 1999 ମହାବାତ୍ୟା ପରେ ଜଗତସିଂହପୁର ଜିଲ୍ଲା ମଣିଜଙ୍ଗାକୁ ସ୍ଥାନାନ୍ତରିତ ହୋଇଗଲା। ଏବେ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଜଳସମ୍ପଦ କାର୍ଯ୍ୟାଳୟ ସେହିଠାରେ ହିଁ ଚାଲୁଛି। ଯେଉଁ ଅଞ୍ଚଳ ପାଇଁ ଏହି ପ୍ରକଳ୍ପ ନିର୍ମାଣ ହୋଇଥିଲା, ସେଠାକାର ଚାଷୀଙ୍କୁ ଏ ଘଟଣା ନିରାଶ କଲା।
କଟକ ଜିଲ୍ଲାର ସାଲେପୁର, ନିଶ୍ଚିନ୍ତକୋଇଲ, କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର, ମାର୍ଶାଘାଇ, ମହାକାଳପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଆଦି ବ୍ଲକର ହଜାର ହଜାର ଚାଷୀ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି। ମାତ୍ର ସ୍ଥାନୀୟ ଲୋକଙ୍କ ପ୍ରଶ୍ନ ଯେ ସରକାରଙ୍କ ଶହ ଶହ କୋଟି କାହିଁକି ପାଣିରେ ପଡ଼ିଲା? ନା ବିଭାଗୀୟ ଅଧିକାରୀ ନା ଜିଲ୍ଲା ପ୍ରଶାସନ, କାହାରି ପାଖରେ ଏହାର ଉତ୍ତର ନାହିଁ।
ଦେଖନ୍ତୁ, ଯେତେବେଳେ ଏଠି ତିଆରି କରାଗଲା ଲୋଡ଼ା ଚିତ୍ରତୋଳା ଡିଭିଜନକୁ ଯେଉଁ ଇରିଗେସନ୍ ପ୍ରୋଜେକ୍ଟ କରିବା ପାଇଁ ଏଠି ଯେତେବେଳେ ତିଆରି କରାଗଲା, ଏଇଠି ଯେଉଁ ଉଦ୍ଦେଶ୍ୟ ନେଇକରି ତିଆରି କରାଯାଇଥିଲା ତାର ସଠିକ ଭାବରେ ଭିତ୍ତିଭୂମି ତିଆରି କରିବା ପୂର୍ବରୁ ସରକାର ଏଠି କେମିତି କ'ଣ କାର୍ଯ୍ୟକାରୀ ହେବ ଅଫିସ୍ ତାହା କରିନଥିଲେ। ପରବର୍ତ୍ତୀ ସରକାର ଯେତେବେଳେ ଆସିଲା, ସେତେବେଳେ କଂଗ୍ରେସ ସରକାର ସମୟରେ ଏଠୁ ଅଫିସ୍ ଉଠିଗଲା, ମଣିଜଙ୍ଗା ଉଠିଗଲା। କିନ୍ତୁ ଏଠି ହଜାର ହଜାର କୋଟି ଟଙ୍କାର ଆପଣ ଦେଖୁଛନ୍ତି କୋଠା ପଡ଼ିଛି, ବିଭିନ୍ନ ଏଠି କର୍ମଚାରୀ ଥିଲେ, ଏଠି ଦୋକାନ ବଜାର ସବୁ ଖୋଲିଥିଲା, ଲୋକମାନେ ଏଠି ଚଳୁଥିଲେ। କିନ୍ତୁ ଏବେ ଦେଖିବେ, ଚଳିତ ବର୍ଷ ଦେଖିବେ, ଏଇ ଡିଭିଜନ ଅଣ୍ଡରରେ ଗୋଟେ 400 କୋଟି ଟଙ୍କା ବ୍ୟୟରେ ଗୋଟିଏ କେନାଲ ଖୋଲାଗଲା। କିନ୍ତୁ ଅଧିକାରୀମାନେ ଆସିଲେ, ବଙ୍ଗଳାରେ ଶୋଇକିରି ଗଲେ। ଏଠି ଏଇ ଯେଉଁ ଦେଖୁଛନ୍ତି ଯେଉଁ କୋଠା ପଡ଼ିଛି, ଯାହା ଦେଖୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଅଛି ଏଠି, ଆକୁ ବିଭିନ୍ନ ସମୟରେ ସରକାରୀ ଅଧିକାରୀମାନଙ୍କର ଇଏ ଗୋଟିଏ ଯେମିତି ମାନେ ତାଙ୍କର ରୋଜଗାରର ପନ୍ଥା ହେଇଛି। ପ୍ରତିବର୍ଷ ଆକୁ ରଙ୍ଗ କରିବା, ମରାମତି କରିବା ନାଁରେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ଏବଂ ଯେଉଁ ଉଦ୍ଦେଶ୍ୟରେ ଜଳସେଚନ ପାଟକୁରା ଅଞ୍ଚଳକୁ ଯେଉଁ ଜଳସେଚନ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ସାଧିତ ହେଇଥିଲା ତାହା ହୋଇପାରୁନାହିଁ। କିନ୍ତୁ ଯେଉଁ ବଙ୍ଗଳାଟି ଅଛି ଏଠି ବର୍ତ୍ତମାନ ଅଧିକାରୀମାନେ ଆସୁଛନ୍ତି, ବଙ୍ଗଳାରେ ଶୋଇକରି ଯାଉଛନ୍ତି, ଜଳସେଚନ ହେଲା କି ନହେଲା ତାର କିଛି କଥା ନାହିଁ।
କୋଠା ବାଡ଼ି ସବୁ ଫାଟି ଫୁଟି ମାନେ କୋଟି କୋଟି ଟଙ୍କା ଆସୁଛି ଏଠି ଖର୍ଚ୍ଚ ହେବା ପାଇଁ, କିନ୍ତୁ କୁଆଡ଼େ ଯାଉଛି ନଷ୍ଟ ହିଁ କି କ'ଣ କିଛି କରିବାର ନାହିଁ। ଏଠି ଯେଉଁ ବାବଦରେ ସବୁ ଚାଲିଛି, ଧର ଏଠି ପୁରା ଜନ୍ତୁ ବାସ କରିଗଲେଣି ଟୋଟାଲ, ଆଉ ଏଠି ଆଉ ଅବସ୍ଥା ନାହିଁ। ସେ ଘର କିଏ ଘରେ ଗୋଟେ ଯାଇ ଚଳିବ ସେ ଅବସ୍ଥା ବି ନାହିଁ। ଏହି ପ୍ରକାରରେ ଚାଲିଛି। ଜଳସେଚନ ବିଭାଗର କୁଆଡ଼େ ଗଲା? ୟା ପାଇଁ ଯଦି କିଛି ସହଯୋଗ କରିକିରି କିଛି ଯଦି କୌଣସି ବାବଦରେ ଗୋଟେ ଅଲଗା ଅଫିସ ମାଧ୍ୟମ ହେଇପାରନ୍ତା, ତାହେଲେ ଆମେ ଜାଣନ୍ତୁ ଯେ ଉପକୃତ କିଛି ହୁଅନ୍ତୁ।
2000 ମସିହାରେ ଜଗତସିଂହପୁର ମଣିଜଙ୍ଗାକୁ ସ୍ଥାନାନ୍ତରିତ ହେଲା। ଏହି ଡିଭିଜନ ଅଫିସରେ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଏମିତି ଅଫିସ କିରାଣୀ ପର୍ଯ୍ୟନ୍ତ ସମସ୍ତେ ମଣିଜଙ୍ଗାକୁ ବଦଳି ହୋଇଗଲେ। ଏହି ଅଫିସରେ 85 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ଖଲାସି, ଝାଡୁଦାର ଓ ରାତ୍ର ଜଗୁଆଳିଙ୍କୁ ଛଟେଇ କରିଦିଆଗଲା। ସେମାନଙ୍କ ମଧ୍ୟରୁ ଜଣେ ରାତ୍ରି ଜଗୁଆଳି ଏବେ ବି ଭୂତ କୋଠିକୁ ଜଗି ରହିଛନ୍ତି। ଚାକିରି ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବିଭାଗୀୟ ଅଧିକାରୀ ଓ ବଡ଼ ବଡ଼ିଆଙ୍କ ପାଇଁ ଏହି ଡିଭିଜନର ଡାକ ବଙ୍ଗଳା ବିଶ୍ରାମ ଘର ପାଲଟିଛି। ମାତ୍ର ଅନ୍ୟ ଘରଗୁଡ଼ିକୁ ଭୂତମାନଙ୍କଠାରୁ ମୁକୁଳା ଯାଇପାରିନି।
ସ୍ୱର୍ଗତ ବିଜୁ ପଟ୍ଟନାୟକ ପିରିୟଡ଼ରେ ଜଳସେଚନ ମନ୍ତ୍ରୀ ୟାକୁ ତିଆରି କରିଥିଲେ, ଯାହାକି କେନାଲ ଡିଭିଜନରେ କାର୍ଯ୍ୟରେ ଲାଗିବା ପାଇଁ, ଜଳସେଚନ ପାଇଁ, ଚାଷୀମାନଙ୍କ ପାଇଁ, ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲାର ଲୋକମାନେ ଚାଷୀର ଉନ୍ନତି ପାଇଁ। କିନ୍ତୁ ତା ଇଏ ଆଜି ସଫଳ ହେଲାନି, ଯାହାକି ଅବସ୍ଥା ଦେଖୁଛନ୍ତି ତ ଭୂତକୋଠି ପରି ପଡ଼ିଛି। ଆ ଦେହରେ କୌଣସି କାର୍ଯ୍ୟରେ ଲାଗୁନି, ଆ ଦେହରେ କିଛି ଲାଭ ନାହିଁ। ଯଦି ସରକାର ୟାକୁ ପୁନରୁଦ୍ଧାର କରି କୌଣସି ଅଫିସ୍ ହେଉ କି ସେଇ ଜଳସେଚନର ଅଫିସରମାନେ ଆସି କାର୍ଯ୍ୟକାରୀ କରନ୍ତେ, ଅଫିସ୍ କାର୍ଯ୍ୟ ଚଲନ୍ତା, ଏ ଘରର ପୁନରୁଦ୍ଧାର ହୁଅନ୍ତା, ତାହେଲେ ବହୁତ ଏ ଏରିଆର ଡେଭଲପମେଣ୍ଟ ହୁଅନ୍ତା।
ବିଷୟରେ ସରକାରଙ୍କ ସହିତ କଥା ହେଇଛନ୍ତି, ବିଧାୟିକା ମା ସାବିତ୍ରୀ କଥା ହେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେ ବିଷୟରେ ଆପଣମାନଙ୍କୁ ସ୍ପଷ୍ଟୀକରଣ ଦିଆଯିବ ଯେ ତାର ଯେଉଁ MCI division କଥା କହୁଛନ୍ତି ଆପଣ ଇରିଗେସନର, ସେ ବିଷୟରେ ସେ ଆଲୋଚନା କରିଛନ୍ତି। ତା ବିଷୟରେ କୌଣସି ସେମିତି ଫଳ ବାହାରିନି ବର୍ତ୍ତମାନ ସୁଦ୍ଧା। ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ ସେ ବିଷୟରେ, ଯେତେବେଳେ ପ୍ରୋଗ୍ରେସ୍ ହେଇଯିବ ସେ କଥାଟା ଆପଣମାନଙ୍କୁ। ଆମ ରାଜ୍ୟ ସରକାର ମଧ୍ୟ ଅଳ୍ପ ଦିନ ତଳେ ଘୋଷଣା କରିଥିଲେ, ଯେଉଁ ସରକାରୀ ବିଲ୍ଡିଂ ଗୁଡ଼ିକ ଅବ୍ୟବହୃତ ହେଇକି ରହିଛି ସେଗୁଡ଼ିକ SSG ମାଧ୍ୟମରେ ସେଗୁଡ଼ିକର ବ୍ୟବହାର କରାହେବ। ସେଗୁଡ଼ିକ ଯାହା ସରକାରୀ ବିଭିନ୍ନ ଅନ୍ୟାନ୍ୟ ଅଫିସ୍ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ ପାଇଁ ତାର ଯେଉଁ ଆବଶ୍ୟକତା ଯାହାର ଥିବ ସେ ବିଲ୍ଡିଂ ଗୁଡ଼ିକ ବ୍ୟବହାର କରାଯିବ ଏବଂ ସେଗୁଡ଼ିକ ମହିଳା SSG group ଜରିଆରେ ସେଗୁଡ଼ିକ ତାକୁ ପୁନର୍ବାର ୟୁଜ୍ କରାଯିବ ସେଗୁଡ଼ିକ।
ଏହି ଅଟ୍ଟାଳିକା ଗୁଡ଼ିକର ପୁନରୁଦ୍ଧାର କରି ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ବ୍ୟବହାର କଲେ ଅଞ୍ଚଳର ବିକାଶ ହୋଇପାରନ୍ତା।
ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଏଠି ଉପୁଜିଛି, ଅଞ୍ଚଳବାସୀମାନେ ଦାବି କରିଛନ୍ତି ତୁରନ୍ତ ସରକାର ଏହାକୁ ପୁନରୁଦ୍ଧାର କରି କୌଣସି ଶିକ୍ଷା ଅନୁଷ୍ଠାନ ହେଉ ବା ସ୍ୱାସ୍ଥ୍ୟ ଅନୁଷ୍ଠାନ ଦେଲେ ଆମେ ଅଞ୍ଚଳବାସୀ ଉପକୃତ ହେବେ। କେନ୍ଦ୍ରାପଡ଼ା ଗରଦପୁର ଇରିଗେସନ ଡିଭିଜନରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।